ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୟା। ମୁଁ ଏ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ କଣ୍ଟିନ୍ୟୁ ଅଛି 24-25 ପାଇଁ। ପୁଣି 25-26 ପାଇଁ ବି ଆଉ ଥରେ ଅନୁବନ୍ଧିତ ହେଇଛି, ଆଉ ଥରେ ମୁଁ ବିଶ୍ୱ ଦରବାରରେ କଣ୍ଟିନ୍ୟୁ କରିବି। ତ ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ ସମ୍ଭବ ହୋଇପାରିଛି। ତ ଆମେ ଏ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯେମିତି ନାଟକ ଗୁଡ଼ିକ ଆମେ ଏଥର ବହୁତ ବଢ଼ିଆ ବଢ଼ିଆ ନାଟକ ଆମେ ପ୍ରେଜେଣ୍ଟ କରୁଛୁ। ମୁଁ ଠିକ୍ କହୁଛି, ଭୁଲ କହୁଛି, ଆପଣମାନେ ଦେଖୁଥିବେ, ଯିଏ ଜାଣୁଥିବେ। ତେଣୁ ଆସନ୍ତା ବର୍ଷକୁ ପୁଣି ଆମର ପ୍ରଯୋଜକ କୃଷ୍ଣଚନ୍ଦ୍ର ମିଶ୍ର ପ୍ଲାନିଂ କରିଛନ୍ତି, ନିଶ୍ଚିତ ଭାବରେ ଆହୁରି ତିନୋଟି ନାଟକ ଦର୍ଶକମାନଙ୍କୁ ଭେଟି ଦେବେ। ଆଶା ରଖିବି ନିଶ୍ଚିତ ଭାବରେ ଏ ବର୍ଷ ଭଳି ଆସନ୍ତା ବର୍ଷ ବି ନାଟକ ସଫଳତା ପାଇବ ଏବଂ ଆପଣମାନଙ୍କ ଭଲ ପାଇବା ମିଳିବ ବୋଲି ଆମେ ଆଶା ରଖିଛୁ।
ଆଚ୍ଛା, ଏ ନାଟକରେ କ'ଣ କ'ଣ ହାସ୍ୟକରକ ମାନେ ଶୁକ ହେରିକା ହେଉଛି?
ଏଇ ଯେଉଁ ନାଟକ କହିବାକୁ ଲାଜ ଶୁଣିଲେ ପାପ, ଏଇ ନାଟକଟି ଆମେ ଖଣ୍ଡଗିରିରେ ଦୀର୍ଘ 5 ଦିନ ଧରି କଲୁ। ତାପରେ ସବୁ କ୍ୟାମ୍ପରେ ଆମେ ଫାଷ୍ଟ ନାଇଟ୍ରେ ଏଇ ନାଟକଟି କରୁଛୁ। ଯେହେତୁ ଆମର ଏଇଟା ଗୋଟେ ସଫଳ ନାଟକ ବୋଲି ଆପଣ ସାର୍ଟିଫିକେଟ୍ ଦେଇଛନ୍ତି। ତ ଏ ନାଟକରେ ମୋର ଗୋଟେ ଚରିତ୍ର, ବଡ଼ ଭାଇ ଚରିତ୍ର ପଡ଼ିଛି, କମେଡ଼ି କମ୍ ବଡ଼ ଭାଇଟିଏ, ତ ଟିକେ ମାଇଚା ଟାଇପ୍ର କ୍ୟାରେକ୍ଟରଟା ରହୁଛି। ଆପଣମାନେ ଦେଖିଲେ ଜାଣିବେ, ବହୁତ ବଢ଼ିଆ ହେଇଛି।
ଡାଇଲଗ୍ କ'ଣ ଥିଲା ଯେଉଁ ହସ?
ଡାଇଲଗ୍ ଥିଲା ଏଇଟାର, ମୋର ଗୋଟେ ମାନିଆଟେ ଅଛି, "Oh my God, so beautiful, so elegant, just looking like wow." ଏଇଟା ଗୋଟେ ମାନିଆ ଡାଇଲଗ୍ ଅଛି। ଆଉ କମେଡ଼ି ସିନ୍ ଆପଣମାନେ ତୁଳସୀ, ପ୍ରତାପ, ମୁଁ, ଆମେ ତିନି ଜଣ ମିଶିକି ଆଜିର କମେଡ଼ି, ଭଲ କମେଡ଼ି ହେଇଛି। ଆପଣମାନେ ଆସିଲେ କେତେବେଳେ ନିଶ୍ଚିତ ଭାବରେ ଦେଖିକି ଯିବେ।
ଆଉ କମେଡ଼ି କରୁଛନ୍ତି, ଦର୍ଶକ ନେଉଛନ୍ତି ତ?
ଦର୍ଶକ, ହଁ, ଯଦି ଦର୍ଶକ ନ ନେଉଥାନ୍ତେ, ଆମେ ଆଜି ପର୍ଯ୍ୟନ୍ତ ବଞ୍ଚିଥାନ୍ତୁନି, ଯାତ୍ରା କଳା ବଞ୍ଚି ନଥାନ୍ତା। ତେଣୁ ଆମେ କମେଡ଼ିଆନ୍ ମାନେ ବି ବଞ୍ଚି ନଥାନ୍ତୁ। କିନ୍ତୁ କମେଡ଼ିଆନ୍ ମାନଙ୍କୁ ଧୀରେ ଧୀରେ ମାଲିକଠୁ ଆରମ୍ଭ କରିକି କର୍ମଚାରୀ, ଆମର ରାଇଟର, ଡିରେକ୍ଟର ପର୍ଯ୍ୟନ୍ତ ଟିକେ ଅବହେଳା ଦୃଷ୍ଟିରେ ଦେଖୁଛନ୍ତି। ସେଥିପାଇଁ ମୋ ମନରେ ବହୁତ ଦୁଃଖ। କେତେବେଳେ କ'ଣ କହିଦେଉଛି ମିଡ଼ିଆ ସାମ୍ନାରେ, ସେଇ ଦୁଃଖ କଥାକୁ ନେଇକି କେତେବେଳେ ଏକ୍ସାଇଟେଡ଼ ହେଇକି କହିଦେଉଛି। ତେଣୁ ମୋତେ ଆପଣ କି ଭୁଲ ବୁଝିବେନି, ତା ମନର କଥାଟା ବେଳେବେଳେ ମୁଁ କହିଦେଉଛି ଯେ ଆମେମାନେ କେଉଁ ପରିସ୍ଥିତିରେ ଅଛୁ, କମେଡ଼ିଆନ୍ ମାନେ କେଉଁ ପରିସ୍ଥିତିରେ ଅଛୁ, ମାଲିକମାନେ ଆମକୁ କେମିତି ରଖିଛନ୍ତି। ମାନେ ଆମେ କହିଲେ ଖାଲି ମୁଁ ଭଲ ରହିଗଲେ ହେବନି, ମୋର ଅନ୍ୟମାନେ ଯେଉଁ କମେଡ଼ିଆନ୍ ଭାଇମାନେ ଅଛନ୍ତି, ମାନେ ବହୁତ ଅସୁବିଧାରେ ଅଛନ୍ତି। ମାନେ କ'ଣ, ତାଙ୍କୁ ଚରିତ୍ର କିଛି ମିଳୁନି, ସେ କ'ଣ କରିବେ? ମୋତେ ତ ଚରିତ୍ର, ମୁଁ ତ ନିଜେ ଅନୁଭବ କରୁଛି, ଆଗ ଭଳିଆ ଚରିତ୍ର ମୋର ଆସୁନି। କଥାଟା ବୁଝୁଛନ୍ତି କି? ତେଣୁ ଆମେ ଯେହେତୁ ନୂଆ କରିବାକୁ ଚାହୁଁଛୁ, କିନ୍ତୁ ଆମକୁ ସେଇ ସୁଯୋଗ ଦେବା ଦରକାର ଏବଂ ଆମକୁ ଚରିତ୍ର ମିଳିବା ଦରକାର। ମିଳିଲେ ଆମେ କରିପାରିବୁ ବୋଲି ଆଶା ରଖିଛୁ। ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି, ଆମ କମେଡ଼ିଆନମାନଙ୍କୁ ରାଇଟର, ଡିରେକ୍ଟର, ମାଲିକମାନେ ଟିକେ ନଜରରେ ରଖନ୍ତୁ, ଗପ ସାଙ୍ଗରେ ଟିକେ ନଜରରେ ରଖନ୍ତୁ। କାହିଁକିନା ହାସ୍ୟରସଟା ଆଜିକା ଦିନରେ କେତେ ଆବଶ୍ୟକତା ଅଛି, ଆପଣମାନେ ଭଲିକି ଅନୁଭବ କରୁଛନ୍ତି। ଗୋଟେ 24 ଘଣ୍ଟାର ପରିଶ୍ରମ ପରେ ଗୋଟେ ଲୋକଟେ ସେଇ ରାତି 12ଟା ପରେ ବି, ରାତି 11ଟା ପରେ ମୋବାଇଲ ଟିକେ ଦେଖୁଛି, ସେ କମେଡ଼ିଟା ହିଁ ବେଶୀ ଦେଖୁଛି, ବେଶୀ ଦେଖୁଛନ୍ତି। ତେଣୁ ହାସ୍ୟରସଟାକୁ ସବୁ ଜାଗାରେ ପ୍ରାୟୋରିଟି ଦିଆଯାଉଛି, କିନ୍ତୁ ଯାତ୍ରାରେ ଗୌଣ କରିଦିଆଯାଉଛି, ସେଇଟା ମୁଁ ଦୁଃଖିତ। ତେଣୁ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି, ଆମ କମେଡ଼ିଆନମାନଙ୍କୁ ଟିକେ ଗପରେ ବା ଯେଉଁ ଷ୍ଟୋରିରେ ଟିକେ ଗୁରୁତ୍ୱ ଦିଆଯାଉ। ଜୟ ଜଗନ୍ନାଥ।